ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ, ନିଆଁ ଲିଭାଉଛନ୍ତି ବନ କର୍ମଚାରୀ। ମୁଖ୍ୟ ରାସ୍ତା ପାର୍ଶ୍ୱରେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଗଜପତି ଜିଲ୍ଲା ମୋହନା ବନାଞ୍ଚଳ କେନ୍ଦୁଘାଟିରେ 326 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଜଙ୍ଗଲରେ ନିଆଁ ଲାଗିଥିବା ଖବର ପାଇ ବନ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଆମ ପାଖରେ ଟିମ୍ ପାଖାପାଖି ଆମେ 140 ଜଣଙ୍କୁ ନେଇକି କରିଛୁ। ସେଥିରେ ଆମର ସ୍କ୍ୱାଡ଼ ମାନେ ଆମ 35 ଜଣ ଏବଂ ଫାୟାର ସ୍କ୍ୱାଡ଼ ଅଛନ୍ତି ଆମର 34। ଏମିତି ହେଲା ବେଳକୁ ପାଖାପାଖି 70। ଆଉ ଆମର ପ୍ଲାଣ୍ଟେସନ୍ ୱାଚର୍ସ, ଆମର VSS animator, VSS president ଆଉ ଆମର ଟୋଟାଲ୍ ଫିଲ୍ଡ ଷ୍ଟାଫ୍ ଆମର 8 ଜଣ ବିଟ୍ ଗାର୍ଡ଼, 4 ଜଣ ଫରେଷ୍ଟର, 2 ଜଣ ଆଟାଚ୍ ଫରେଷ୍ଟର ଆଉ ରେଞ୍ଜ ଅଫିସର। ଏମିତିକି ଟୋଟାଲ୍ ପାଖାପାଖି ଆମର 140 ଗୋଟେ ଟିମ୍ କରିଛୁ। ପ୍ରାୟ ଇନଫର୍ମେସନ୍ ସବୁ ଜାଗାରୁ ସବୁବେଳେ ଆଲର୍ଟ ଥାଉଛନ୍ତି। ନିଆଁ ପବ୍ଲିକକୁ ଆୱାରନେସ୍ କଣ୍ଟିନ୍ୟୁଅସ୍ ଅଛି, ଗୋଟେ 3 ମାସ ହେଲା ଚାଲିଛି। ଆମର ବନଖଣ୍ଡ ଅଧିକାରୀ ଶ୍ରୀ କେ ନାଗରାଜ ସାର୍ଙ୍କର ଯେଉଁ ଡିଷ୍ଟ୍ରିକ୍ଟ ମିଟିଂ ଏବଂ ଯେ ବାରମ୍ବାର ବାରମ୍ବାର ତାଙ୍କ ସଚେତନତା କାର୍ଯ୍ୟକ୍ରମ ଏଗୁଡ଼ାକ ଜାରି ରହିଛି। ତା ସତ୍ତ୍ୱେ ସାର୍, ଆମେ ସବୁ ଜାଗାରେ ଇନଫର୍ମେସନ୍ ଟିମ୍ କ୍ରିଏଟ୍ କରିଛୁ। ଆମର ରେଞ୍ଜ ଅଫିସରଙ୍କ ନମ୍ବର ଆଉ ପ୍ରତ୍ୟେକ ସେକ୍ସନ ଫରେଷ୍ଟରମାନଙ୍କ ନମ୍ବର ଦିଆଯାଇଛି। ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି। ସେ କଣ୍ଟ୍ରୋଲ ରୁମ୍କୁ ସେମାନେ ଯଦି ଆମ ପାଖରେ କୌଣସି not ରିଚେବୁଲ୍ ପଏଣ୍ଟରେ ଅଛୁ ମାନେ ସେମାନେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିବେ। ନମ୍ବର ଡିସପ୍ଲେ ଅଛି। ସେ କଣ୍ଟ୍ରୋଲ ରୁମ୍ ନମ୍ବରକୁ ଫୋନ୍ କଲା ମାନେ ଆମେ ସାଙ୍ଗେ ସାଙ୍ଗେ, ନହେଲେ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲେ ବି ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ତୁରନ୍ତ ଆକ୍ସନ୍ ଟିମ୍ ଅଛି। ବ୍ଲୋୟର ଅଛି ଆମ ପାଖରେ ପାଖାପାଖି 40ଟା ଏବଂ ଆମ ପାଖରେ ଅଛି ଆସେଟ୍ସ ଅଛି, କିଛି ଅସୁବିଧା ନାହିଁ ଏବଂ ତେଲ ବି ଅଛି। ଆମେ ସାଙ୍ଗେ ସାଙ୍ଗେ ଯାଇକି, ଗାଡ଼ି ବି ତିନିଟା ଅଛି। ଇମିଡ଼ିଏଟଲି ପ୍ରାୟ ପ୍ରତ୍ୟେକ ସେକ୍ସନରେ ଆମର ଗୋଟେ ଗୋଟେ ଯୋଦ୍ଧା ଗାଡ଼ି ଅଛି ଏବଂ ବୋଲେରୋ ଅଛି। ଆମେ ପହଞ୍ଚିବୁ ଏବଂ ଆକ୍ସନ୍ ଟିମ୍ ଯାଇକି ପହଞ୍ଚିବୁ।
ଜନସାଧାରଣଙ୍କୁ ବନ ବିଭାଗ ପକ୍ଷରୁ ସଚେତନ କରାଯାଉଥିବା ବେଳେ ବନ ବିଭାଗ ପକ୍ଷରୁ 140 ଜଣ ବନ କର୍ମଚାରୀମାନେ ବନାଗ୍ନିକୁ ରୋକିବା ପାଇଁ ଟିମ୍ ପ୍ରସ୍ତୁତ କରିଥିବା ବନାଞ୍ଚଳ ଅଧିକାରୀ କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।